ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଚାଙ୍ଗୁଡ଼ିଆ ଗ୍ରାମରେ ବାଲି ବୋଝେଇ ଭାରିଯାନକୁ ଅଟକ ରଖିଥିବା ଗ୍ରାମବାସୀଙ୍କ ନାମରେ ଓଲଟା ଚାନ୍ଦା ଆଦାୟ କରୁଥିବା ଅଭିଯୋଗ କରିଥିଲେ ଗାଡ଼ି ମାଲିକମାନେ। ଫଳରେ ଆଜି ଗ୍ରାମବାସୀ ସେହି ମିଛ ଅଭିଯୋଗକୁ ନେଇ ଥାନା ଘେରାଉ କରିଥିଲେ। ପରେ ଥାନା ଅଧିକାରୀ ଗ୍ରାମବାସୀଙ୍କୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରେ ବସିଥିବା ଲୋକମାନେ ଗାଁକୁ ଫେରିଥିଲେ। ଥାନାରେ ଚାନ୍ଦା ମାମଲା କରିଥିବା ଗାଡ଼ି ମାଲିକ ଲିଟୁ ସାହୁ ଓ ଜିତୁ ସାହୁ ଚାଙ୍ଗୁଡ଼ିଆ ଗ୍ରାମର ନୃସିଂହ ନାୟକଙ୍କୁ ଆକ୍ରୋଶରେ ଡ୍ରାଇଭର ଗ୍ରାମ ନିକଟରେ ମାରଣାତ୍ମକ ଆକ୍ରମଣ କରିଥିଲେ। ଫଳରେ ଯାଉଥିବା ଗ୍ରାମବାସୀ ନୃସିଂହଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ ପଠାଇବା ସହ ପୁଣି ଥରେ ଗ୍ରାମବାସୀ ଥାନା ଆଗରେ ଧାରଣାରେ ବସିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ କାହା ଛତ୍ରଛାୟା ତଳେ ବଳିଆ ଟ୍ରାକ୍ଟର ମାଲିକ? ଗ୍ରାମବାସୀଙ୍କ ଉତ୍ତେଜନା ସମୟରେ କାହିଁକି ପହଞ୍ଚି ନଥିଲା ପୋଲିସ? ଏଭଳି ଅନେକ ପ୍ରଶ୍ନ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଥାନାରେ ଏବେ ମଧ୍ୟ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ଫଳରେ ପ୍ରଶାସନ ଓ ପୋଲିସ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ଜଣାପଡ଼ିଛି। ଛେଣ୍ଡିପଦାରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।